ଜମିଦାର ଘର ନାଁ ଡାକ। ଜମିଦାର ରାଘବାନନ୍ଦ କୋଟି କୋଟି ଟଙ୍କାର ମାଲିକ। ଚାରି ପୁଅ ଜମିଦାର ବାବୁଙ୍କର ଗର୍ବ ଗୌରବ। ସ୍ତ୍ରୀ ସାଧାରଣ ଗୃହିଣୀର ଜୀବନ ବିତେଇ ଦେଲେ। ଭଗବାନଙ୍କ କୃପାରୁ ପୁଅମାନେ ଜଣେ ଜଣକୁ ବଳିକି ଯୋଗ୍ୟ ହେଲେ। ବାପା ରାଘବାନନ୍ଦ ଖୋଜି ଖୋଜି ବୋହୂ ଆଣିଲେ। ଘର ପୂରି ଉଠିଲା। ପୁଅ ବୋହୂ ପାଇଁ ଭାରି ଖୁସି ଥିଲେ। ସାନ ପୁଅ ବୋହୂକୁ ଛାଡ଼ି ସମସ୍ତଙ୍କ ଭାଗ୍ୟରେ ଯୋଡ଼ିଏ ଲେଖାଁ ପୁଅ। ଚାରି ପିଢ଼ି ପରେ ଜମିଦାର ବଂଶରେ ଝିଅର ଜନ୍ମ। ସାନ ପୁଅର ଝିଅ, ସବୁଠୁ ସାନ ଝିଅ। ହେଲେ ବିଧାତା କିଛି ଅଲଗା ଚାହୁଁଥିଲେ। ଝିଅ ଜନ୍ମ ଖୁସି ସରିନାହିଁ, କେଇଟା ମାସରେ ସାନ ପୁଅ ଅକାଳରେ ଏକ ଆକ୍ସିଡେଣ୍ଟରେ ଦୁନିଆ ଛାଡ଼ି ଚାଲିଗଲା। ରାଘବ ବାବୁ ଦୁଃଖରେ ଭାଙ୍ଗି ପଡ଼ିଲେ। ବାପା ମା ଥାଉ ଥାଉ ପୁଅ ଏମିତି ଚାଲିଯିବ, ତାହା ସହିବା ସହଜ ନୁହଁ। ପୁଅର ମୃତ୍ୟୁ ପାଇଁ ସମସ୍ତେ ସେ ଛୋଟ ଛୁଆଟିକୁ ଦାୟୀ କରୁଥିଲେ। ସମୟ ଗଡ଼ି ଚାଲିଲା। ରାଘବ ବାବୁଙ୍କୁ ସ୍ତ୍ରୀ ଯେତେ ବି ବୁଝାଇଲେ, ସେ କେବେ ବି ମନକୁ ବୁଝାଇ ନାତୁଣୀକୁ ଆପଣେଇ ପାରିଲେ ନାହିଁ। ପୁଅକୁ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷ ତାରି ଝିଅକୁ ସେତିକି ଘୃଣା କରୁଥିଲା। ତାଙ୍କୁ ଆସ୍ତେ ଆସ୍ତେ ଲାଗିଲା, ଝିଅଟି ଜନ୍ମ ପରେ ହିଁ ତାଙ୍କ ଘରକୁ ବିପଦ ମାଡ଼ି ଆସିଥିଲା। ପ୍ରଥମେ ସାନ ପୁଅର ମୃତ୍ୟୁ, ବ୍ୟବସାୟରେ ମାନ୍ଦା ଅବସ୍ଥା, ଘରେ ପାରିବାରିକ କଳହ ରାଘବ ବାବୁଙ୍କ ମାନସିକ ଅଶାନ୍ତିର କାରଣ ସାଜିଥିଲା। ସାନ ବୋହୂ ପ୍ରତି ଆସ୍ତେ ଆସ୍ତେ ସବୁ ସ୍ନେହ ମମତା ଆଉ ସମ୍ବେଦନଶୀଳତା ପାଣିର ଫୋଟକା ପରି କୁଆଡ଼େ ମିଳାଇଗଲା। ପରିସ୍ଥିତି ଏପରି ହୋଇଗଲା, ସାନ ବୋହୂ ରଜନୀ ଘରର ଚାକରାଣୀ ସଦୃଶ ବ୍ୟବହାର ପାଇଲା। ବିଚାରୀର ମା ବାପା ନଥିଲେ। ବାପଘରୁ କେବେ ସାହାଯ୍ୟ ପାଇନଥିଲା। କର୍ମକୁ ଆଦରି ସେମିତି ପଡ଼ି ରହିଲା। ଭାଇ ଭାଉଜ ରଜନୀ ଓ ତା ଝିଅକୁ ବୋଝ ପରି ଦେଖୁଥିଲେ। ସେଥିପାଇଁ ରଜନୀ ଖୁବ୍ କାନ୍ଦିଛି। କେତେଥର ମରିବାକୁ ଚେଷ୍ଟା କରି ନିଜ ଝିଅ ପାଇଁ ମନ ବଦଳାଇବାକୁ ବାଧ୍ୟ ହୋଇଛି। ବଡ଼ ଗେହ୍ଲାରେ ଝିଅଟିର ନାଁ ତା ବାପା ପ୍ରେରଣା ଦେଇଥିଲେ। ପ୍ରେରଣା ମା'ର ଲୁହ ଦେଖି କିଛି ବୁଝିପାରେନି, ଖାଲି ଦେଖୁଥାଏ। ତାର ବି ଭାରି ଇଚ୍ଛା ହୁଏ ତା ବଡ଼ ଭାଇମାନଙ୍କ ସହ ଖେଳିବାକୁ, ସେମାନଙ୍କ ସହ ସେଇ ବଡ଼ ଘରେ ରହିବାକୁ। ହେଲେ ସେସବୁ ତା ପାଇଁ ସ୍ୱପ୍ନ। ବଡ଼ ମାଆମାନେ କୁହନ୍ତି, ସେ କାଳେ ଜମିଦାର ବଂଶ ପାଇଁ ଅଭିଶାପ। ତା ଜନ୍ମ ପରଠୁ ସବୁ ଦୁର୍ଭାଗ୍ୟ ଆସି ପହଞ୍ଚିଛି। କୁନି ଝିଅଟି ଭାବେ ସେମାନେ ଗେଲରେ ତାର ଆଉ ଗୋଟିଏ ଗୋଟିଏ ନାଁ ଦେଇଛନ୍ତି, ଅଭିଶାପ, ଦୁର୍ଭାଗ୍ୟ, ପୋଡ଼ାମୁହିଁ। ରାଘବ ବାବୁ ରଜନୀକୁ କହିଛନ୍ତି, ତୁ ଘରକୁ ଆସିପାରିବୁ, ମାତ୍ର ସେ ଝିଅ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ। ଯେମିତି ତା ଛାଇ ବି କେବେ ଘରକୁ ନ ପଶେ। ମା ମନ କ'ଣ ମାନିବ? ଯେଉଁଠି ତା ଛୁଆ ଯିବନି, ସେ ଘରକୁ ସେ ଯାଇ କି ସୁଖ କରିବ? ଘର ଅଗଣାକୁ ଛାଡ଼ି ଚାକରମାନଙ୍କ ପାଇଁ ଦୁଇ ଚାରୋଟି ଘର ଅଛି। ମା ଝିଅ ସେଇଠି ରୁହନ୍ତି। କୁନି ଝିଅ ପ୍ରେରଣାକୁ ଜେଜେ କେବେ ଆଡ଼ ଆଖିରେ ଦେଖିନାହାନ୍ତି। ଅନ୍ୟ ପୁଅ ବୋହୂମାନେ ତାଙ୍କ ପିଲାଙ୍କୁ ନେଇ ଭାରି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ କାଟୁଥିବା ଜାଗାରେ ପ୍ରେରଣା ଆଉ ତା ମା କାଠ ଖଟରେ ଶାଢ଼ୀ ଖଣ୍ଡେ ପକାଇ ଶୋଇଯାଆନ୍ତି। ସବୁ ଖାଇସାରିବା ପରେ ଯାହା ବଳିଯାଏ ତାକୁ ଖାଇଦେଇ ବଞ୍ଚିଯାଆନ୍ତି। ବଡ଼ ଯାଆମାନେ ଭାରି ସଜବାଜ ହୋଇ ସୁନ୍ଦର ଦିଶୁଥିବା ଜାଗାରେ ପ୍ରେରଣା ମା ପାଖେ ଜିଦି କରି କହେ, ମା, ତୁମେ ବି ନୂଆ ଶାଢ଼ୀ ପିନ୍ଧ। ଏ ଫିକା ଲୁଗାରେ ତମେ ଜମା ଭଲ ଲାଗୁନ। ବିଚାରୀ ରଜନୀ ଝିଅକୁ ଏଣୁ ତେଣୁ କହି ଚୁପ୍ କରାଇ ଦିଏ। ଲୁଚି ଲୁଚି ଆଖିରୁ ଲୁହ ଗଡ଼ାଇ ମନକୁ ହାଲକା କରିନିଏ। ସବୁ ସହିଯିବାକୁ ଶାଶୁ ତାକୁ ସବୁବେଳେ ସାହସ ଦିଅନ୍ତି। ଲୁଚି ଲୁଚି ଆସି ନାତୁଣୀକୁ ଏଣୁ ତେଣୁ କ'ଣ ଟିକେ ଖୁଆଇ ଦେଇ କୋଳରେ ଧରି ଗେଲ କରି ଚୁପ୍କି ପଳାଇ ଯାଆନ୍ତି। କେହି ଜାଣିଗଲେ ମହାପ୍ରଳୟ ହେବ। ଶାଶୁ ସାନ ବୋହୂକୁ ଭାରି ଭଲ ପାଆନ୍ତି। ତାର ଏଇ ଦୁଃଖ ସମୟରେ ସେ ହିଁ ତାକୁ ମଜବୁତ ହେବାରେ ପୂରା ସାହାଯ୍ୟ କରନ୍ତି। କିଛିଦିନ ଅନ୍ତେ ପୁଣି ଗୋଟେ ବଡ଼ ଅଘଟଣ ଘଟିଗଲା। ବଡ଼ ପୁଅର ସୁନା ଦୋକାନରେ ନିଆଁ ଲାଗି ଖୁବ୍ କ୍ଷୟକ୍ଷତି ହେଲା। ରାଘବ ବାବୁ ସବୁଥର ପରି ଦୌଡ଼ିଗଲେ କେହି ଜଣେ ବାବା କି ଗୁଣିଆ ପାଖକୁ। ସେ ଏଥର ଚେତାବନୀ ଦେଇ କହିଛି, ସାନ ବୋହୂ ଆଉ ସେ ଝିଅ ଯେତେ ଦିନ ଯାଏ ରହିବେ, ବିପଦ କେବେ ଘର ଛାଡ଼ି ଯିବନି। ଯେଉଁ ବୋହୂ ପୁଅ ଥିବା ସମୟରେ ଲକ୍ଷ୍ମୀ ପ୍ରତିମାର ଉପାଧି ପାଉଥିଲା, ତାକୁ ଅଲକ୍ଷ୍ମୀ ସାଜିବାକୁ ବେଶୀ ସମୟ ଲାଗିଲାନି। ରାଘବ ବାବୁ ବହୁତ ଭାବିଚିନ୍ତି ବୁଦ୍ଧି ବିଚାର କରି ବୋହୂ ଆଉ ନାତୁଣୀକୁ ଘରୁ ବାହାର କରିବା ପାଇଁ ଉପାୟ କଲେ। ଯେଉଁଥିରେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ଏମିତି ବିଧବା ବୋହୂକୁ ଘରୁ ତଡ଼ିଦେଲେ ଦୁନିଆ ଛି ଛାକର କରିବ। ସେଥିରୁ ବଞ୍ଚିବା ପାଇଁ ବିଧବା ବୋହୂର ଆଉଥରେ ବାହାଘର କରିଦେଲେ ସବୁ ଅସୁବିଧା ଦୂର ହୋଇଯିବ। ମନେ ମନେ ପାତ୍ର ଯୋଗାଡ଼ କରିଦେଲେ। ପିଲାଟିର ବୟସ ଟିକେ ଅଧିକ। ନାଁ ବିରାଜ ମହାପାତ୍ର। ତାର ଆଗରୁ ଗୋଟିଏ ସ୍ତ୍ରୀ ଥିଲା। ସ୍ତ୍ରୀଟି ଆଉ କାହା ସାଙ୍ଗରେ ପଳେଇ ଯାଇଛି। ଗୋଟିଏ ଝିଅ, ସେ ପୁଣି ମାତ୍ର 2 ବର୍ଷର। ସେମିତି ଚାକିରି ବାକିରି କିଛି ନାହିଁ। ଛୋଟମୋଟ ଦୋକାନଟେ କରିଛି। ବୋହୂକୁ ସାକୁଲିଆ କଥା କହି ଜବରଦସ୍ତି ରାଜି କରାଇ ବାହା କରାଇ ଦେଇ ବହୁତ ବାହା ବାହା ଲୁଟିନେଲେ। ଲୋକେ ପ୍ରଶଂସାରେ ପୋତି ପକାଉଥିଲେ, ଏମିତି ଦେବତା ପରି ଶ୍ୱଶୁର ଭାଗ୍ୟରେ ଥିଲେ ମିଳେ। ଶ୍ୱଶୁର ହୋଇ ବୋହୂର କନ୍ୟାଦାନ କଲେ। ରଜନୀ ଝିଅକୁ ନେଇ ନୂଆ ଜୀବନକୁ ଚାଲିଗଲା। ଶାଶୁମା କେବେ ରଜନୀକୁ ପର କରିପାରିଲେ ନାହିଁ। ନିଜ ଝିଅ ପରି ତାକୁ ବହୁତ କଷ୍ଟରେ ବିଦାୟ ଦେଲେ। ଭଗବାନଙ୍କୁ ଗୋଟିଏ ଅଳି କରୁଥିଲେ, ତାଙ୍କ ବୋହୂ ଆଉ ନାତୁଣୀକୁ ଖୁସିରେ ରଖନ୍ତୁ। କେବେ ସୁଖ ଆଶା କରିନଥିବା ରଜନୀ ଜୀବନରେ ବିରାଜ ରୂପକ ସୁଖର ପାଦଧ୍ୱନି ଶୁଣାଗଲା। ରଜନୀକୁ ବିବାହ କରିଥିବା ବିରାଜ ଜଣେ ଖୁବ୍ ଭଲ ମଣିଷ ଥିଲେ। ତାଙ୍କ ପ୍ରଥମ ସ୍ତ୍ରୀ ସିନା ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ତାଙ୍କର ଗୋଟିଏ ଝିଅ ବି ଥିଲା। ରଜନୀ ବିନା ମାଆର ପିଲାଟିକୁ ନିଜ ପିଲା ପରି ଯତ୍ନ କରିବାକୁ ଲାଗିଲେ। ପ୍ରେରଣାକୁ ବି ବିରାଜ ନିଜ ଝିଅ ପରି ଦେଖିଲା। ରଜନୀ ଦୁଇ ଝିଅଙ୍କୁ ନେଇ ଖୁବ୍ ଖୁସିରେ ସ୍ୱଳ୍ପ ଆୟରେ ବଞ୍ଚିଲା। ମରୁଭୂମିରେ ଚାଲୁଥିବା ମଣିଷ ପାଇଁ ଟୋପାଏ ପାଣି ଅମୃତ ପରି ଲାଗିବା ସ୍ୱାଭାବିକ। ବିରାଜ ରଜନୀ ଦୁଇ ଝିଅଙ୍କ ଭବିଷ୍ୟତ ଗଢ଼ିବା ପାଇଁ ହାତରେ ହାତ ମିଶାଇଥିଲେ। ଦୁଇ ଝିଅ ଖୁବ୍ ଭଲ ପାଠ ପଢ଼ିଲେ। ପ୍ରେରଣା ବଡ଼ ଥିଲା, ସେ ତା ସାନ ଭଉଣୀକୁ ପାଠପଢ଼ାରେ ଖୁବ୍ ସାହାଯ୍ୟ କରୁଥିଲା। କେଇଟା ଦିନରେ ବିନା ଟ୍ୟୁସନରେ ଶ୍ରେଣୀରେ ଟପ୍ପର ହୋଇଗଲା। ସ୍କଲାରସିପ୍ ମଧ୍ୟ ପାଇଛି। ସାନ ବୋହୂର ଶାଶୁ କେବେ କେବେ ସାନ ବୋହୂକୁ ଲୁଚି ଲୁଚି ଆସି ଦେଖା କରିଯାଆନ୍ତି। ନାତୁଣୀର ଭଲମନ୍ଦ ବୁଝି କିଛି ଟଙ୍କା ସାନ ବୋହୂ ହାତରେ ଦେଇଯାଆନ୍ତି। ବିରାଜ ଉପରେ ଶାଶୁମା ବହୁତ ଖୁସି। ମଣିଷ ପରି ମଣିଷଟିଏ। ନାତୁଣୀର ଚେଷ୍ଟା ଆଉ ସାନ ବୋହୂର ସୁଖ ଦେଖି ଭାରି ଖୁସି ହୋଇ ବୁଢ଼ୀ ଜମିଦାର ଉଆସକୁ ଫେରିଯାଏ। ପ୍ରେରଣା ମେଡ଼ିକାଲ ପାଇଛି। ଆହୁରି ବହୁତ ଟଙ୍କା ଦରକାର। ବାହାର ରାଜ୍ୟରେ ଯାଇ ପାଠ ପଢ଼ିବ। ବାପା ମା ଦୁହେଁ ଯଥାସାଧ୍ୟ ଚେଷ୍ଟା କରିବା ସତ୍ତ୍ୱେ ବି କିଛି ଟଙ୍କାର ଅଭାବ ଦେଖାଗଲା। ହେଲେ ପ୍ରେରଣାର ଜେଜେମା ଥାଉ ଥାଉ ତା ପାଠପଢ଼ା କେବେ ବନ୍ଦ ହେବନି। ବୁଢ଼ୀ ଦୀର୍ଘ ଦିନରୁ ସଞ୍ଚୟ କରିଥିବା ସବୁ ଟଙ୍କା ଆଣି ସାନ ବୋହୂ ପାଖରେ ଦେଇଗଲା। ମୋର ଏ ଟଙ୍କା କ'ଣ ହେବ? ମୋ ଛୁଆ ମଣିଷ ହେଲେ ମୋ ପ୍ରକାଶ ଉପରେ ଥାଇ ବହୁତ ଖୁସି ହେବ। ଆଉ କିଛି ବାଧା ନାହିଁ ସାନ ବୋହୂର। ସମୟ ଗଡ଼ି ଚାଲିଛି। ବଡ଼ ଝିଅ କେଇଟା ଦିନରେ ଡାକ୍ତର ହୋଇ ଫେରିଛି। ଆଉ ସାନ ଝିଅ ସୁପ୍ରିୟା ମଧ୍ୟ ଏକ ବ୍ୟାଙ୍କରେ ନିଯୁକ୍ତି ପାଇଛି। ଦୁଇ ଛୁଆଙ୍କ ପାଇଁ ବାପା ମାଆଙ୍କ ଛାତି କୁଣ୍ଢେ ମୋଟ। ଏତେ ସୁଖ ପାଇବେ ବୋଲି କେବେ ଆଶା କରିନଥିଲେ। ଦୁଇ ଝିଅ ସେମାନଙ୍କୁ ସବୁ ଦୁଃଖ କଷ୍ଟର ମୂଲ୍ୟ ଦେବାରେ ହେଳା କରିଲେ ନାହିଁ। କେଇଟା ମାସରେ ଦୁଇ ଝିଅ ମିଶି ଭଲ ଘର ଖଣ୍ଡିଏ କରିସାରିଲେଣି। ବହୁତ ଦିନ ହେଲାଣି ବୁଢ଼ୀ ଜେଜେମା ନାତୁଣୀକୁ ଦେଖା କରିବାକୁ ଆସୁନାହାନ୍ତି। ପ୍ରେରଣାକୁ ମା କହିଲେ, ଟିକେ ଜେଜେମାର ଖବର ନେବୁ, ଏତେ ଦିନ ନ ଆସି ସେ ରହିବା ଲୋକ ନୁହଁ। ହଉ କହି ପ୍ରେରଣା ହସ୍ପିଟାଲ ଚାଲିଗଲା। କାଲି ଅପରେସନ କରିଥିବା ଲୋକଙ୍କ ହାଲଚାଲ ପଚାରି ବୁଝୁଥିଲା। ଏହି ସମୟରେ ତା ପ୍ରିୟର ଜେଜେମା ଜଣେ ବୁଢ଼ା ଲୋକ ପାଖରେ ବସିଥିବାର ଦେଖିବାକୁ ପାଇଲା। କିଛି ନ ବୁଝି ନିଜକୁ ସମ୍ଭାଳି ନପାରି ଦୌଡ଼ି ଯାଇ ଜେଜେମାକୁ କୁଣ୍ଢାଇ ପକାଇଲା। ପାଖରେ ଥିବା କିଛି ଲୋକ ଆବା କାବା ହୋଇ ଦେଖୁଥାନ୍ତି। ବୁଢ଼ା ଲୋକଟି କହି ଉଠିଲେ, ଆରେ ଏଇ ମ୍ୟାଡ଼ାମ ସେଦିନ ମୋର ଅପରେସନ କରିଥିଲେ। ଜେଜେମା ଖୁସିରେ ଆତ୍ମବିଭୋର ହୋଇ ପ୍ରେରଣାର ମୁଣ୍ଡରେ ଚୁମାଟିଏ ଆଙ୍କି ଦେଇ କହିଲେ, ଏ ମୋ ନାତୁଣୀ, ମୋ ପ୍ରକାଶର ଶେଷ ସନ୍ତକ, ତା ଝିଅ ପ୍ରେରଣା। ଯାହାକୁ ତୁମେ ଦୁର୍ଭାଗ୍ୟର ଆଖ୍ୟା ଦେଇଥିଲ, ସେ ହିଁ ତୁମ ଜୀବନ ବଞ୍ଚାଇଛି। ଯୋଉ ମଳିମୁଣ୍ଡିଆ ଲୋକ ହାତରେ ତୁମ ବୋହୂ ନାତୁଣୀକୁ ଟେକି ଦେଇଥିଲ, ସେ ଜଣେ ଦେବତା।
ତମ ସବୁ ପୁଅଙ୍କଠୁ ସେ ବହୁତ ଉର୍ଦ୍ଧ୍ୱରେ। ଭାବୁଛି ଏବେ ତୁମ ଗର୍ବ ଅହଙ୍କାର ମାଟିରେ ମିଶି ଯାଇଥିବ। ପ୍ରେରଣା ଜେଜେଙ୍କୁ କେବେ ଦେଖିନଥିଲା। ଜେଜେ ତାକୁ ସାମ୍ନାକୁ ଆସିବାକୁ ବାରଣ କରିଥିଲେ। ପୁରୁଣା କଥା ସବୁ ମନେ ପଡ଼ିଗଲା। ତାର ଏତେ ବଡ଼ ପରିବାରଟେ ଥିଲା, ମାତ୍ର କାହାର ସ୍ନେହ ଆଦର କେବେ ପାଇଲାନି। ସମସ୍ତଙ୍କୁ ଆଖି ପୂରାଇ ଦେଖିଲା ଆଉ ନିଜ ରାସ୍ତାରେ ଚାଲିଗଲା। କାହାରି ଉପରେ ମାନ ଅଭିମାନ କିଛି ନାହିଁ। ସେ ତା ଜୀବନରେ ବହୁତ ଖୁସି ଅଛି। ବାପାଠୁ ବଳି ବାପା ପାଇଛି, ଦେବୀଟେ ପରି ମା'ଟେ ପାଇଛି, ଏଡ଼େ ସୁନ୍ଦର ଭଉଣୀଟେ ପାଇଛି, ଯାହାକୁ ସେ ଛାତିରେ ହାତ ପିଟି କହିପାରିବ, ଏ ମୋ ଭଉଣୀ। ସବୁଠୁ ସୁନ୍ଦର ଜେଜେମା ପାଇଛି, ଯାହା ବିନା ସାହାଯ୍ୟରେ ସେ ଏ ଜାଗାରେ କେବେ ପହଞ୍ଚି ପାରିନଥାନ୍ତା। ଆଉ ଏ ଲମ୍ବା ଚଉଡ଼ା ହୃଦୟହୀନ ଲୋକମାନେ ତାକୁ କ'ଣ ଦେଇପାରିବେ? ମନରୁ ସେ ବୁଢ଼ା ରାଘବାନନ୍ଦ ପାଇଁ ଧନ୍ୟବାଦଟିଏ ବାହାରୁଛି। ଜୀବନ କାଳରେ ଗୋଟିଏ ଭଲ କାମ କରିଛନ୍ତି, ତା ମାଆର ବାହାଘର କରିଦେଇ। ରାଘବ ବାବୁ ବି ନାତୁଣୀକୁ ଝୁରି ହେଉଛନ୍ତି। ସେ ଜାଣି ଜାଣି ମିଛ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚାରି ପିଢ଼ିର ପ୍ରଥମ ହୀରାଟିକୁ ନିଜ ହାତରେ ଫୋପାଡ଼ି ଦେଇ ଆଜି ଖୋଜିଲେ କ'ଣ ତାକୁ ପାଇବେ? ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।